Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଭଗ୍ନାଂଶର କ୍ରମ ବିଷୟରେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରକୁ ଦେଖ। ବିମଳା 800 ମିଲିଲିଟର କ୍ଷୀର ଆଣିବାକୁ ଦୋକାନକୁ ଗଲା। ସେଠାରେ ଦେଖିଲା ଯେ କେବଳ ଅଧ ଲିଟରିଆ ପ୍ୟାକେଟରେ କ୍ଷୀର ମିଳୁଛି। ତେବେ ସେ କେତୋଟି ପ୍ୟାକେଟ ଆଣିଲେ ସେ ଯେତେ ଆଣିବାକୁ ଚାହୁଁଥିଲା ତାର ଖୁବ୍ ପାଖାପାଖି ହେବ? ପିଲାମାନେ, ବିମଳା 800 ମିଲିଲିଟର କ୍ଷୀର ଆଣିବାକୁ ଚାହୁଁଛି। ତାହେଲେ ଦୋକାନରେ କେବଳ ଅଧ ଲିଟରିଆ ପ୍ୟାକେଟ ଅଛି। 1 ଲିଟର ସମାନ 1000 ମିଲିଲିଟର। ବୁଝିଲେ ପିଲାଏ? 1 ଲିଟର ହେଉଛି 1000 ମିଲିଲିଟର। ତାହେଲେ ଅଧ ଲିଟର ମାନେ 1 ବିଭକ୍ତକ 2 ଲିଟର କେତେ ହେବ ପିଲାଏ? 1000କୁ ଆମେ ଯଦି 2ରେ ହରଣ କରିବା, 500 ମିଲିଲିଟର ହେବ। ହେଲା? ତାହେଲେ ସେ 800 ମିଲିଲିଟର କ୍ଷୀର ଆଣିବାକୁ ଚାହୁଁଛି। ଦେଖ ପିଲା, ଆମେ ଯଦି 800ରୁ ଏଇ 500 ବ୍ୟୟ କରିବା, ତାହେଲେ 300 ମିଲିଲିଟର ତାକୁ ଅଧ ଲିଟରରୁ 300 ମିଲିଲିଟର ଅଧିକ ଆଣିବାକୁ ପଡ଼ୁଛି। ଆଉ ଯଦି 2 ପ୍ୟାକେଟ ଆଣିବ ସେ, 1000 ମିଲିଲିଟର ବିୟୋଗ 800 ଯଦି କରିବା, ତାହେଲେ 200 ମିଲିଲିଟର ଅଧିକ ହେଉଛି। ବୁଝିହେଲା? ତାହେଲେ ସେ କେତେ ପ୍ୟାକେଟ ଆଣିବ ପିଲାଏ? 2 ପ୍ୟାକେଟ ଯଦି ଆଣିବ, 1 ଲିଟର ସେ ଯଦି 2 ପ୍ୟାକେଟ ଯଦି ଆଣିବ, ସେ ତା ଯେତେ ଆଣିବାକୁ ଚାହୁଁଛି ତା ପାଖାପାଖି ହେବ। ହେଲା? 2 ନମ୍ବରକୁ ଦେଖ। ଜୋସେଫ 350 ଗ୍ରାମ ଡାଲି ଆଣିବା ପାଇଁ ଦୋକାନକୁ ଗଲା। ଦୋକାନୀ ଖୋଲା ଡାଲି ନ ବିକି ଡାଲିକୁ 250 ଗ୍ରାମ ପ୍ୟାକେଟର କରି ରଖିଛି। ପ୍ୟାକେଟ ଗୁଡ଼ିକ ବନ୍ଦ ହେଇଛି। ତେବେ ଜୋସେଫ କେତୋଟି ପ୍ୟାକେଟ ଆଣିଲେ ସେ ଆଣିବାକୁ ଚାହୁଁଥିବା ଡାଲି ପରିମାଣର ଅଧିକ ପାଖାପାଖି ହେବ? ବୁଝିହେଲା ପିଲାଏ? ଦେଖ, ଜୋସେଫ 350 ଗ୍ରାମ ସେ ଡାଲି ଆଣିବ, କିନ୍ତୁ ଗୋଟିଏ ପ୍ୟାକେଟରେ 250 ଗ୍ରାମ ଡାଲି ଅଛି। ତାହେଲେ 350ରୁ ଆମେ ଯଦି 250 ଗ୍ରାମ ବିୟୋଗ କରିଦେବା, ତେବେ 100 ଗ୍ରାମ କମ୍ ପଡ଼ୁଛି। ବୁଝିହେଲା? ତାହେଲେ ସେ ଯଦି 2 ପ୍ୟାକେଟ ଆଣିବ, ଗୁଣନ 2 ଯଦି ଆମେ କରିବା, 500 ହେବ। ତାହେଲେ ସେ 350 ଗ୍ରାମ ଆଣିବାର ଅଛି।
ତାହେଲେ 500ରୁ ଯଦି ଆମେ 350 ଗ୍ରାମ ବିୟୋଗ କରିଦେବା, ତାହେଲେ ଦେଖ 150 ଗ୍ରାମ ହେଉଛି। ତାହେଲେ ସେ ଯଦି ଗୋଟିଏ ପ୍ୟାକେଟ୍ ଆଣିବ 100 ଗ୍ରାମ କମ୍ ପଡ଼ୁଛି, ଆଉ ଦୁଇ ପ୍ୟାକେଟ୍ ଆଣିଲେ 150 ଗ୍ରାମ ବେଶୀ ହେଇଯାଉଛି। ତାହେଲେ ପାଖରେ କିଏ ରହିଲା ପିଲାଏ? 250 ଗ୍ରାମ। ତାହେଲେ ସେ ଏକ ପ୍ୟାକେଟ୍ ଆଣିବ। ବୁଝିହେଲା? 3 ନମ୍ବରକୁ ଦେଖ। ଚିନୁ ପରିବା ଦୋକାନରୁ 850 ଗ୍ରାମ ପୋଟଳ ଆଣିବ, ମାତ୍ର ଦୋକାନୀ ପାଖରେ କେବଳ ଅଧ କିଲୋ ବଟକରା ଥିଲା। ତେବେ ଚିନୁ କେତେ ଅଧ କିଲୋ ପୋଟଳ ଆଣିଲେ ସେ ଚାହୁଁଥିବା ପରିମାଣର ଖୁବ୍ ପାଖାପାଖି ହେବ? ବୁଝିହେଲା ପିଲାଏ? ଆମେ ଜାଣିଛୁ 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ ଅଧ କିଲୋଗ୍ରାମ ସମାନ, ଅଧ କିଲୋ ମାନେ 1 ବିଭକ୍ତକ 2 କିଲୋଗ୍ରାମ, 500 ଗ୍ରାମ ହେବ। ତାହେଲେ ସେ 850 ଗ୍ରାମ ପୋଟଳ ଆଣିବ। ତାହେଲେ 850 ଗ୍ରାମରୁ ଯଦି ଆମେ 500 ଗ୍ରାମ ସେ ଓଜନ କରିବା ପ୍ରଥମେ, ତାହେଲେ କେତେ ହେଉଛି? 350 ଗ୍ରାମ ତାକୁ କମ୍ ପଡ଼ୁଛି। ଆଉ ସେ ଯଦି ଦୁଇଥର ଓଜନ କରିବ, 1000 ଗ୍ରାମରୁ 850 ଗ୍ରାମ ଯଦି ବିୟୋଗ କରିବା, ତାହେଲେ 150 ଗ୍ରାମ ଅଧିକ ପଡ଼ୁଛି। ତାହେଲେ ପିଲାଏ, ସେ ଯଦି 500 ଗ୍ରାମ ଆଣିବ, 350 ଗ୍ରାମ କମ୍ ହେଉଛି, ଆଉ 1000 ଗ୍ରାମ ଆଣିଲେ 150 ଗ୍ରାମ ଅଧିକ ହେଉଛି। ତାହେଲେ ସେ 1000 ଗ୍ରାମର ପାଖାପାଖି ଅଛି। ତାହେଲେ ସେ ଦୁଇ ପ୍ୟାକେଟ୍ ଆଣିବ, ଦୁଇ ଅଧ କିଲୋ ଆଣିବ। କେତେ ଅଧ କିଲୋ ଆଣିବ? ଦୁଇ ଅଧ କିଲୋ ଆଣିବ, ମାନେ 1 କିଲୋଗ୍ରାମ ଆଣିବ। ଏଠାରେ ଦେଖ, ରିହାନ ନିଜେ କାଠପଟାରେ ଗୋଟିଏ ସ୍କେଲ ପଟା ତିଆରି କରି ସେଥିରେ ଚଉଠ ମିଟର, ଅଧ ମିଟର, 3 ଚଉଠ ମିଟର ଓ ମିଟର ଦାଗମାନ ଦେଇଥିଲେ। ରୀନା ପାଖରେ 145 ସେଣ୍ଟିମିଟର ଲମ୍ବର ଫିତାଟିଏ ଥିଲା। ତେବେ ସେ ଫିତାରେ ଗୋଟିଏ ମୁଣ୍ଡକୁ ରିହାନ ପାଖରେ ଥିବା ସ୍କେଲ ପଟାର ମୁଣ୍ଡ ସହ ଲଗାଇ ଫିତାଟିକୁ ଟାଣି ଧରି ସ୍କେଲ ଧାର ସହ ଲଗେଇଲା। 145 ସେଣ୍ଟିମିଟର। ସେ ଫିତାରେ ଗୋଟିଏ ମୁଣ୍ଡକୁ ରିହାନ ପାଖରେ ଥିବା ସ୍କେଲ ପଟାର ମୁଣ୍ଡ ସହ ଲଗାଇ ଫିତାଟିକୁ ଟାଣି ଧରି ସ୍କେଲ ଧାର ସହ ଲଗାଇଲା। ତାହେଲେ ଫିତାର ଶେଷ ମୁଣ୍ଡଟି ସ୍କେଲ ପଟାରେ ଥିବା ଦାଗଠାରୁ କେଉଁ ଦାଗଠାରୁ ଅଧିକ ନିକଟବର୍ତ୍ତୀ ହେବ? ଦେଖ ପିଲାଏ, ଆମେ ଏଠାରେ ଗୋଟିଏ ପରୀକ୍ଷା କରିବା। ଦେଖିବା, ଆମେ ଏଠାରେ ଗୋଟେ ପରୀକ୍ଷା କରିବା। ଧରାଯାଉ ଏଇଟା ଗୋଟେ ସ୍କେଲ ହେଲା, ହେଲା ପିଲା? ଏଠାରେ ସେ କ'ଣ କଲା ଦେଖ, ଏଇଟା ଗୋଟେ ମୁଣ୍ଡ, ଏଇଟା ହେଲା ଅଧ ମିଟର, ପୁରା ମିଟର, ତାହେଲେ ଚଉଠ ମିଟର ଆଉ 3 ଚଉଠ ମିଟର। ବୁଝିହେଲା ପିଲା? ଏଇଟା ହେଲା ଅଧ ମିଟର, 1 ବିଭକ୍ତକ 2 ମିଟର। ଏଇଟା ହେଲା 3 ବିଭକ୍ତକ 4 ମିଟର। ଏଇଟା ପୁରା 1 ମିଟର ହେଲା। ତାପରେ ଏଇଟା ହେଲା 1 ବିଭକ୍ତକ 4 ମିଟର। ଏଠୁ ଏତିକି 1 ବିଭକ୍ତକ 4, ଏଠୁ ଏତିକି 1 ବିଭକ୍ତକ 2, ଏଠୁ ଏତିକି 3 ବିଭକ୍ତକ 4, ଆଉ ଏଠୁ ଏତିକି 1 ମିଟର। ତାହେଲେ ପିଲାମାନେ ଆମେ ଜାଣୁ ଯେ 1 ମିଟର ସମାନ 1 ମିଟର ସମାନ 100 ସେଣ୍ଟିମିଟର। ହେଲା? ତାହେଲେ 1 ମିଟର ସମାନ 100 ସେଣ୍ଟିମିଟର। ତାହେଲେ ସେ କେତେ ମିଟର ରିବନ ଆଣିଛି? 145 ସେଣ୍ଟିମିଟରର ରିବନ ଆଣିଛି। ବୁଝିହେଲା ପିଲା? ତାହେଲେ ଏଇଟା ହେଲା 100 ସେଣ୍ଟିମିଟର। ଏଇଟା ଏଠୁ ଏତିକି ହେଲା, ଦେଖ ଏଠୁ ଏତିକି 25 ସେଣ୍ଟିମିଟର, ଆଉ ଏଠୁ ଏତିକି ହେଲା 50 ସେଣ୍ଟିମିଟର। ତାପରେ ଏଇ ଜାଗାରୁ ଏଇ ଜାଗାକୁ ହେଲା ଏଇଟା 75 ସେଣ୍ଟିମିଟର, ଆଉ ଏଇ ଜାଗାକୁ ଏଇ ଜାଗା ହେଲା ଏଇଟା ପୁରା 100 ସେଣ୍ଟିମିଟର। ତାହେଲେ ସେ 145 ସେଣ୍ଟିମିଟର। ଦେଖିବା ଆମେ 145ରୁ ଯଦି 100 ବିୟୋଗ କରିଦେବା, ତାହେଲେ 45 ସେଣ୍ଟିମିଟର ହେଉଛି। ବୁଝିହେଲା ପିଲା? ତାହେଲେ ତା ପାଖରେ ଗୋଟେ ମିଟର ବାଡ଼ି ଅଛି, ସେ ମିଟର ବାଡ଼ିକୁ ସେ ମାପିବ। ତାହେଲେ କେତେ ହେବ ପିଲା ଆମେ ଦେଖିବା। ସେ ପୁରା ଏମିତି ଥରେ 100 ସେଣ୍ଟିମିଟର, ତାପରେ ପୁଣି 45 ସେଣ୍ଟିମିଟର ମାପିବ। ପୁଣି 45 ସେଣ୍ଟିମିଟର ମାପିବ, ମାନେ ଏଇ ପଟକୁ ପୁଣି ମାପିବ ଏପରି। ଏଇଟା ଯଦି 50 ସେଣ୍ଟିମିଟର ହେଲା, ଏଇ ପାଖକୁ ଆସିବ। ତାହେଲେ ମିଟର ଆଉ ଅଧ ମିଟର ସମାନ 1.5 ମିଟର। ତାହେଲେ ସେ କେତେ ପାଖାପାଖି ହେବ ପିଲା? ଦେଖ, ସେ 1.5 ମିଟର ପାଖାପାଖି ହେବ, 1 ମିଟର 50 ସେଣ୍ଟିମିଟର ପାଖାପାଖି ହେବ। ହେଲା, ପୁରା 1 ମିଟର ଯିବ, ତାପରେ ପୁଣି ଅଧ ମିଟର ପାଖାପାଖି ହେବ। ବୁଝିହେଲା?
ତାହେଲେ ଫିତାର ଶେଷ ମୁଣ୍ଡଟି ସ୍କେଲ ପଟାରେ ଥିବା କେଉଁ ଦାଗଠାରୁ ଅଧିକ ନିକଟବର୍ତ୍ତୀ ହେବ? ବୁଝିହେଲା ପିଲାଏ? ସେ ଯଦି 145 ମିଟର ଲମ୍ବର ଫିତାଟିଏ ଥିଲା, ସେ ପ୍ରଥମେ ମିଟର ନାପିଦେବ, ତାପରେ ପୁଣି ସେ ଯେଉଁ ଅଧ ମିଟରର ପାଖାପାଖି ହେବ, ମାନେ 145, 150 ସେଣ୍ଟିମିଟର ପାଖାପାଖି ହେବ। ବୁଝିହେଲା ପିଲାଏ? ତାପରେ ଆମେ ଦେଖିବା ମିଶ୍ର ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା। ମିଶ୍ର ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା। ଦିନେ ସମର ଘରକୁ ତାର ସାଙ୍ଗ ଖଲିଲ ଓ କିଷାନ ଆସିଥିଲେ। ସମରର ମା ସେମାନଙ୍କୁ ଦେଖି ଚାରୋଟି ପିଠା ଦେଲେ। ସେଗୁଡ଼ିକୁ ସମାନ ଭାବରେ ବାଣ୍ଟି ଖାଇବା ପାଇଁ କହିଲେ। ତିନି ଜଣ ସାଙ୍ଗ ପ୍ରତ୍ୟେକ ଗୋଟିଏ ଗୋଟିଏ ପିଠା ନେବା ପରେ ଆଉ ଗୋଟିଏ ପିଠା ବଳି ପଡ଼ିଲା। ତାହେଲେ ସମର ପିଠାଟିକୁ ତିନି ସମାନ ଭାଗ କରି କାଟିଦେଲା। ତାପରେ ପ୍ରତ୍ୟେକକୁ ଖଣ୍ଡେ ଖଣ୍ଡେ ଦେଇ ନିଜେ ଖଣ୍ଡେ ନେଲା। ଦେଖିଲେ ପିଲାଏ, ଏଇଟା ଚାରୋଟି ପିଠା ଅଛି, ସେମାନେ ତିନି ଜଣ ଅଛନ୍ତି। ପ୍ରଥମେ ଗୋଟିଏ ଗୋଟିଏ ପିଠା ପାଇଲେ, ତାପରେ ଏଇ ପିଠାକୁ ତିନି ସମାନ ଭାଗ କଲେ। ଦେଖିଲ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ, ପୁରା ତିନି ସମାନ ଭାଗ। ତାହେଲେ ଖଲିଲ ପଚାରିଲା, ଆମେ ପ୍ରତ୍ୟେକ କେତୋଟି ଲେଖାଏଁ ପିଠା ପାଇଲେ? କିଷାନ କହିଲା, ପିଠା ଖାଇସାରି ପଚାରୁଛୁ ଆମେ କେତୋଟି ପିଠା ଖାଇଲେ? ଆମେ ପରା ଗୋଟିଏ ଓ ଗୋଟିକର ତିନି ଭାଗରୁ ଭାଗେ ଖାଇଲେ। ବୁଝିଗଲା ପିଲାଏ? ସେମାନେ କେତୋଟି ପିଠା ଖାଇଲେ? ଦେଖ, ସେମାନେ ଗୋଟିଏ ପିଠା ଖାଇଲେ ଆଉ ଗୋଟିଏର ତିନି ଭାଗରୁ ଭାଗେ ପିଠା ଖାଇଲେ। ଦେଖ ପିଲାଏ, ସେମାନେ ପ୍ରଥମେ ଗୋଟିଏ ପିଠା ଖାଇଲେ, ଏକଟି ପିଠା ସେମାନେ ଖାଇଲେ। ତାପରେ ଏଇ ଯେଉଁ ଗୋଟିଏ ପିଠା ଏହାକୁ ତିନି ଭାଗ କଲେ। ଏଇଟା ବି ଗୋଟିଏ ଭାଗ, ଏଇଟା ବି ଏକ ବିଭକ୍ତକ ତିନି, ଏଇଟା ବି ଏକ ବିଭକ୍ତକ ତିନି, ଏଇଟା ବି ଏକ ବିଭକ୍ତକ ତିନି, ଏକ ବିଭକ୍ତକ ତିନି। ତିନି ଜଣ ଗୋଟିଏ ଗୋଟିଏ ଏକ ବିଭକ୍ତକ ତିନି ନେଲେ। ବୁଝିହେଲା? ତାହେଲେ ସେମାନେ କେତୋଟି ପିଠା ଖାଇଲେ ପିଲାଏ? ଗୋଟିଏ ପିଠା ଖାଇଲେ ଆଉ ଏକ ବିଭକ୍ତକ ତିନି ପିଠା ଖାଇଲେ। ତାହେଲେ ସମର କହିଲା, ଗୋଟିଏ ଜିନିଷକୁ ସମାନ ତିନି ଭାଗ କରିଦେଲେ ପ୍ରତ୍ୟେକ ଭାଗକୁ ଏକ ବିଭକ୍ତକ ତିନି ବୋଲି କହିବା। ତେଣୁ ଆମେ ପ୍ରତ୍ୟେକ ଖାଇଥିବା ପିଠାର ସଂଖ୍ୟା ହେଲା ଏକ ଆଉ ଏକ ବିଭକ୍ତକ ତିନି। ଏହାକୁ ଆମେ 1.1.1 ବିଭକ୍ତକ ତିନି ବୋଲି କହିବା। ଗୋଟିଏ ହେଲା ପୁରା, ପୂର୍ଣ୍ଣ ମାନେ ପୁରା। ବୁଝିହେଲା ପିଲା? ପୂର୍ଣ୍ଣ କହିଲେ ପୁରା, ଆଉ ଭଗ୍ନ କହିଲେ ଭଗ୍ନାଂଶ। ଗୋଟିଏ ହେଲା ପୁରା ପିଠା, ଆଉ ଗୋଟିଏ ହେଲା ଭଙ୍ଗା ପିଠା। କେତେ ଭଙ୍ଗା ପିଠା? ଗୋଟିଏ ପିଠାର ତିନି ଭାଗରୁ ଏକ ଭାଗ। ଏହାକୁ ଆମେ 1.1 ବିଭକ୍ତ ତିନି ବୋଲି ପଢ଼ିବା। ପୁରା ପିଠା ଆଉ ଅଧା ପିଠା ମିଶିଗଲା, ତାହେଲେ ଏଇଟାକୁ ଆମେ ମିଶ୍ର ଭଗ୍ନାଂଶ ବୋଲି କହିପାରିବା। ମିଶ୍ର ଭଗ୍ନାଂଶ।
ତାପରେ ଆମେ ଦେଖିବା, ଦେଖ ତାପରେ ଏଠି ତ ଦୁଇଟି ସଂଖ୍ୟା ପାଖାପାଖି ଲେଖାଯାଇଛି, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅନ୍ୟଟି ଭଗ୍ନ ସଂଖ୍ୟା। ଏକ ହେଲା ପୂର୍ଣ୍ଣ ସଂଖ୍ୟା ଆଉ 1 ବିଭକ୍ତ 3 ହେଲା ଭଗ୍ନ ସଂଖ୍ୟା। ଏହାକୁ ଗୋଟିଏ ସଂଖ୍ୟାରେ କେମିତି ଲେଖିବା? ତାହେଲେ ପିଲାମାନେ ଏହି ସଂଖ୍ୟାକୁ ଆମେ ଦେଖ, ଏଇଟା ହେଲା ଗୋଟିଏ ପିଠାର ଚିତ୍ର, ଏଇଟା ଗୋଟିଏ ଭଙ୍ଗା ପିଠାର ଚିତ୍ର। ଏଇଟା ହେଲା 1, ଏଇଟା ହେଲା 1 ବିଭକ୍ତ 3। ଏଇଟା ହେଲା ଦେଖ 1 ବିଭକ୍ତ 3, ଏଇଟା ହେଲା ଗୋଟିଏ, ତିନିଟା ମିଶି ଯାଇଛି, ଏଇଟା ଏଇ ଜାଗାରୁ ଏଇଟା ଗୋଟିଏ 1 ବିଭକ୍ତ 3। ତାହେଲେ କେତୋଟି 1 ବିଭକ୍ତ 3 ହେଉଛି ଦେଖିବା। ଦେଖ ପିଲା, ଏଇ ପୁରା ପିଠାକୁ ଯଦି ଆମେ ଏହିପରି ଭାବରେ ରଖିବା, ଏଇଟା ବି ଦେଖ ଗୋଟିଏ 1 ବିଭକ୍ତ 3, ଏଇଟା ବି 3 ଭାଗରୁ ଭାଗେ, ଏଇଟା 3 ଭାଗରୁ ଭାଗେ, ଏଇଟା 3 ଭାଗରୁ ଭାଗେ। ତାହେଲେ ପିଲାଏ କେତୋଟି 3 ଭାଗରୁ ଭାଗେ ଅଛି? 1, 2, 3, 4, ଚାରୋଟି 3 ଭାଗରୁ ଭାଗେ ରହୁଛି। ହେଲା। ତାହେଲେ 1 ବିଭକ୍ତ ଚାରୋଟି ଯଦି 3 ଭାଗରୁ ଭାଗେ ଆମେ ମିଶେଇ ଦେବା, କେତେ ଖଣ୍ଡ ହେଉଛି ଦେଖ। ଚାରୋଟି 3 ଭାଗରୁ ଭାଗେ ଆମେ ମିଶେଇବା, ତାହେଲେ 1 1 1 1 4 ହେବ, ଆଉ ହର 3 ହେବ, 4 ବିଭକ୍ତ 3। ବୁଝିହେଲା? ତାହେଲେ ଏବେ ସମସ୍ତେ ଜାଣିଲେ 1 ବିଭକ୍ତ 1 ପୂର୍ଣ୍ଣ 1 ବିଭକ୍ତ 3 ସମାନ ହେଉଛି 4 ବିଭକ୍ତ 3। ଏହାକୁ ଆମେ 3କୁ 3 ଏଇଟାକୁ ଗୁଣି ଆମେ ଏଇଟାକୁ ମିଶେଇଲେ ମଧ୍ୟ ହେବ। ବୁଝିହେଲା? ପ୍ରଥମେ ଆମେ ମିଶ୍ର ଭଗ୍ନାଂଶ ପାଇଲା 1 ପୂର୍ଣ୍ଣ 1 ବିଭକ୍ତକ 3, ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ଆଉ ଏହାକୁ ଯଦି ଆମେ ମିଶେଇ ଦେବା, ଦେଖ ଆମେ ଯେଉଁ ଏଇଠି ମିଶେଇଲା 4 ବିଭକ୍ତ 3 ହେଲା। ଏହାକୁ ଆମେ ସହଜରେ 3କୁ ଏଠି ଗୁଣନ କରିବା, ତାପରେ ଏଠି ମିଶେଇବା, ଏଠି ଆମେ ଗୁଣନ କରିବା, ଏଠି ମିଶେଇବା, ଆଉ ହରଟା ହର ରହିବ, ତାହେଲେ ହେଇଯିବ 4 ବିଭକ୍ତକ 3। ଏଇଟା ହେଇଯିବ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ। ଏଇଟା ହେଲା ମିଶ୍ର ଭଗ୍ନାଂଶ, ଏଇଟା ହେଇଯିବ ଅପ୍ରକୃତ ଭଗ୍ନାଂଶ। ସିଧାସଳଖ ଯଦି ଆମେ ହିସାବ କରିବା ପିଲା, 1 ପୂର୍ଣ୍ଣ 1 ବିଭକ୍ତକ 3 ଯାହା, 1 ଯୋଗ 1 ବିଭକ୍ତକ 3 ମଧ୍ୟ ତାହା। ବୁଝିହେଲା? ତାହାକୁ ଆମେ 3 ବିଭକ୍ତକ 3 ଯୋଗ 1 ବିଭକ୍ତକ 3 ରୂପେ ମଧ୍ୟ ଆମେ ଲେଖିପାରିବା। ମାନେ 3 ବିଭକ୍ତକ 3 ମାନେ ପୁରା ଗୋଟା 3 ଭାଗରୁ ପୁରା 3 ଭାଗ। ଆମେ ଆଗରୁ ଯେଉଁ ଦେଖିଲେ 3 ଭାଗରୁ ପୁରା 3 ଭାଗ। ଦେଖ ଏଇଟା ଦେଖ 3 ଭାଗରୁ ପୁରା 3 ଭାଗ, ଏଇଟା ହେଲା ଗୋଟିଏ, ଆଉ ଏଇ ଭାଗଟି ହେଲା ଏଇ ଯେମିତି ଭାଗ ହେଇଛି, ଏଇଟା ହେଲା ଗୋଟିଏ, 3 ଭାଗରୁ 1 ଭାଗ, ଏଇଟା 3 ଭାଗରୁ 3 ଭାଗ, ଏଇଟା 3 ଭାଗରୁ 3 ଭାଗ, ଏଇଟା 3 ଭାଗରୁ 1 ଭାଗ। ବୁଝିହେଲା ପିଲାଏ? ତାହେଲେ ମିଶ୍ର ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ ଦେଖିଲୁ। ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ଲେଖିପାରିବା।
ଠିକ ଅଛି ପିଲାଏ। ତେଣୁ ଆମେ ଦେଖିବା 1 ପୂର୍ଣ୍ଣ 1 ବିଭକ୍ତ 3 ସମାନ 3 ଯୋଗ 1। ମାନେ ଏଠି କିପରି ହେଲା ଦେଖ, ଆମେ ଯଦି 1 ବିଭକ୍ତକ 1କୁ ଆମେ ଯୋଗ କରିବା 1 ବିଭକ୍ତ 3ରେ, ତାହେଲେ 3 ଯୋଗ 1 ବିଭକ୍ତ 3 ହେଲା ସମାନ 4 ବିଭକ୍ତକ 3। କାରଣ 1 ହେଉଛି 3 ଭାଗରୁ ପୁରା 3 ଭାଗ ବା 3 ବିଭକ୍ତକ 3। ତେଣୁ 1 ପୂର୍ଣ୍ଣ 1 ବିଭକ୍ତ 3 ସମାନ 1 ଗୁଣନ 3। ଆମେ ଯେଉଁ ଆଗରୁ କହିଥିଲେ, ଏଇଟା ହେଇଯିବ ଗୁଣନ, ତାପରେ ଏଇଟା ହେଇଯିବ ଯୋଗ, ସମାନ 4 ବିଭକ୍ତକ 3 ହେଲା। ବୁଝିଗଲା ପିଲା? ପ୍ରଥମେ ଆମେ ଏହି ଭଳି ଏକ ମିଶ୍ର ସଂଖ୍ୟାକୁ ଦର୍ଶାଯାଇଥିବା ଧାରାରେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆମେ ଆହୁରି ସଂକ୍ଷେପରେ କାର୍ଯ୍ୟଟି କରିପାରିବା। ବୁଝିପାରିଲ ପିଲାଏ? 3କୁ 3 1 4, 4 ବିଭକ୍ତକ 3 ଆମେ କରିପାରିବା। ଏହି ହରକୁ ଆମେ ପ୍ରଥମେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରିଦେବା। ଏଇଟାକୁ ଆମେ ଗୁଣନ କରିଦେବା, ତାପରେ ଏଇ ଭଗ୍ନ ସଂଖ୍ୟାର ଲବରେ ମିଶାଇଦେବା ଆଉ ତାକୁ ଲବ ବନେଇବା, ଆଉ ହରଟା ଯେତେ ଥିଲା ସେତେ ରହିବ। ଏଇଟା ହେଇଯିବ ଅପ୍ରକୃତ ଭଗ୍ନ ସଂଖ୍ୟା। ବୁଝିହେଲା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ଲବ ବେଶୀ ଆଉ ହର କମ ରହେ। ବୁଝିହେଲା ପିଲାଏ? ତାହେଲେ 1 ପୂର୍ଣ୍ଣ 1 3କୁ 4 ବିଭକ୍ତକ 3 ରୂପେ ଲେଖିବା କଥା ଜାଣିଲ। ସଂଖ୍ୟାଟି ତ ନିଶ୍ଚିତ ଏକ ଭଗ୍ନ ସଂଖ୍ୟା ଭଳି ଦେଖାଯାଉଛି, ମାତ୍ର ଏହା ତ 1 ଠାରୁ ଅଧିକ, ଏହା ଭଗ୍ନ ସଂଖ୍ୟା କେମିତି ହେବ? ତେଣୁ ଏହାକୁ ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। ବୁଝିହେଲା ପିଲା? 4 ବିଭକ୍ତକ 3 ମାନେ 3 ଭାଗରୁ 4 ଭାଗ ଏଠାରେ ଆମେ ଯେଉଁ ଦେଖୁଛୁ, ଏହା ହେଉଛି 1ରୁ ଅଧିକ। ଆମେ ଯଦି 3 ବିଭକ୍ତକ 3 କରିଥାନ୍ତା ତାହେଲେ 1 ହେଇଥାନ୍ତା, କିନ୍ତୁ 4 ବିଭକ୍ତକ 3 ମାନେ 1 ଆଉ 1 ବିଭକ୍ତକ 3 ଦୁଇଟା ମିଶି ଯାଇଛି, ତେଣୁ 4 ବିଭକ୍ତକ 3 ହେଇଛି। ଏଇଭଳି ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶ ବୋଲି କହିବା। ବୁଝିହେଲା ପିଲାଏ? ଅପ୍ରକୃତ ଭଗ୍ନାଂଶ। ଠିକ ଅଛି ପିଲାଏ, ତାହେଲେ ଆମେ ଆଜି ଏତିକି ପଢ଼ିବା, ପରେ ପୁଣି ଆଗକୁ ବଢ଼ିବା। Thank you children. ଏଇ ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। Thank you children.